ସାମନ୍ତରାୟ, ମୁଁ ଏଇ ପଞ୍ଚାୟତର CRP ଭାବେ କାମ କରୁଛି। ଏବଂ ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛୁ ଯେ ଆମ ଓଡିଶା ନବୀନ ଓଡିଶା ଏଇ ପ୍ରୋଗ୍ରାମରେ ସରକାରଙ୍କର ଯେଉଁ ରହିଛି ତୃଣମୂଳ ସ୍ତରରୁ ଲୋକଙ୍କର କେମିତି ସୁବିଧା ସହଯୋଗ ସମସ୍ତେ ଯେମିତି ପାଇପାରିବେ, ଯେଉଁଟାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେଉଁଟା ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତେ କେମିତି ତା ଭିତରେ ଯେତକ ଯୋଜନା ରହିଲା ସରକାରଙ୍କର ଜନାଭିମୁଖୀ ଭୂମି ଯେଉଁ କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ସାମିଲ ହେଇପାରିବେ, କାହାରି କିଛି ଅସୁବିଧା ରହିବନି। ବୁଝିବାକୁ ଗଲେ ମୋଟାମୋଟି ଭାବରେ ଆଜି ଏଇଟା ହେଉଛି ଗୋଟେ ମାନେ ଜନ ସଚେତନତା ବା ଗୋଟେ ଛୋଟକାଟିଆ ଗ୍ରିଭାନ୍ସ। ଏଥିରୁ ଯାହାର ଯାହା ଅସୁବିଧା ଅଛି ସେଇଟା କିଛି ଗୋଟେ ରିପୋର୍ଟ କରାଯିବ, ଯେଉଁଟାକି PRI member ମାନେ ହୁଅନ୍ତୁ ବା ବ୍ଲକ ସ୍ତରରୁ ହଉ, କିଛି ଗୋଟେ ରିପୋର୍ଟ କରାଯିବ, ଯାହାକି ଏଇ ଯେଉଁ 5 ବର୍ଷର ଯେଉଁ କିଛି ଦିନ ରହିଛି ତା ଭିତରେ ସେଇଟାକୁ ତାଙ୍କ ପାଖରେ ସେ ସେବାଟାକୁ ପହଞ୍ଚେଇ ଦିଆଯିବ। ସେଥିପାଇଁ କି ସରକାରଙ୍କ ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତରେ ଯେଉଁଟା ଜଗନ୍ନାଥ ସଂସ୍କୃତି ହେଉ, ମହିଳା ସଶକ୍ତିକରଣ ହେଉ ଏବଂ ଯେଉଁ ଗ୍ରାମାଞ୍ଚଳର ଯେତେକ ସବୁ ରହିଲା ଭତ୍ତା ଏବଂ ଯେଉଁ ସ୍କୁଲ କଲେଜ ପିଲାମାନଙ୍କର ଯେଉଁ ଯାହା ସବୁ ଅସୁବିଧା, ନିକଟ ଅତୀତରେ ଯେଉଁ ଲକ୍ଷ୍ମୀ ବସ୍ ଚାଲିବ ସେଇଟା ମଧ୍ୟ ବହୁତ ଗୌରବ ଲାଗୁଛି ଆମକୁ, ଯାହାକି ଆମେ ମହିଳାମାନେ ବହୁତ ସେଥିରୁ ଉପକୃତ ହେଇପାରିବୁ। ଏବଂ ଏତିକି କହିକି ରହୁଛି।
ପଳାଶୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମେନକା ଦାସ। ଆଜି ଏଇ ଆୟୋଜିତ ଆମ ଓଡିଶା ନବୀନ ଓଡ଼ିଶାର ଗ୍ରାମାଞ୍ଚଳ ଭିତିଭୂମି ବିକାଶ ଉପଲକ୍ଷେ ଆୟୋଜିତ ହୋଇଛି। ପଞ୍ଚାୟତରେ ଆୟୋଜିତ ହେଉଛି ଗ୍ରାମାଞ୍ଚଳର ସବୁ ବିକାଶ ଉପରେ ସବୁ ସୁବିଧା, ଆମର ରାସ୍ତାଘାଟ ଆଉ ମେଡ଼ିକାଲ, 5T school, ସବୁ ଯୋଜନା କେମିତି ଉପଲବ୍ଧି ହେଇଛି, ଆଗକୁ ମଧ୍ୟ ହେବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇକି, ଏକଜୁଟ ହେଇକି ବିକାଶ ଉପଲକ୍ଷେ କେମିତି ସମସ୍ତେ ଉତ୍ସାହିତ ହେଇକି କାର୍ଯ୍ୟଟାକୁ ଉପଲବ୍ଧି କରିବା, ଏତିକି
ଏ ସଚେତନତା କାର୍ଯ୍ୟକ୍ରମରେ କେଉଁମାନଙ୍କୁ ସାମିଲ କରାଯାଇଛି?
ମିଶନ ଶକ୍ତିର MBKକୁ, SHG ଗ୍ରୁପର ମହିଳାମାନଙ୍କୁ ଆଉ ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ଏକଜୁଟ ହେଇକି ଏ ଆୟୋଜିତଟାକୁ କେମିତି ଆଗେଇ ନେବା ପାଇଁକି ସମସ୍ତେ ଚେଷ୍ଟା କରିଛନ୍ତି। ଗ୍ରାମାଞ୍ଚଳରେ କେମିତି ବିକାଶଟା କେମିତି ଉପଲବ୍ଧି ହେବ, କେହି ଅସୁବିଧାରେ ପଡ଼ିବେ ନାହିଁ, ସେଥିପାଇଁକି ସରକାର ବହୁତ ଚେଷ୍ଟା କରିଛନ୍ତି ସଫଳ କରିବା ପାଇଁ।
ମୋର ନମସ୍କାର, ମୋ ନାଁ ପଦ୍ମାବତୀ ସ୍ୱାଇଁ। ମୁଁ ପଳାଶୁଳ ଗ୍ରାମ ପଞ୍ଚାୟତ ସ୍ତରୀୟର ମହାସଂଘର MBK। ମୁଁ 2017 ମସିହାରୁ ରହିଅଛି। ଆମର ଏଇଠି ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମରେ ଆମକୁ ଏଠି ସାମିଲ କରାଯାଇଛି। ତାପରେ ଆମର ଯେଉଁ ପ୍ରୋଗ୍ରାମରେ ଯାହା ସବୁ ଜିନିଷ ଆଉ ରହିଯାଇଛି, ଲୋକମାନେ ପାଇପାରୁନାହାନ୍ତି, ସେ ଜିନିଷ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ସେଇ ବିଷୟରେ ଆମର ପ୍ରୋଗ୍ରାମଟି ଅନୁଷ୍ଠିତ ହେଉଛି। ଭିତ୍ତିଭୂମି ପ୍ରସ୍ତର, ତାପରେ ଆମର SHG 70ଟା SHG, ତା ଭିତରେ ଅଛନ୍ତି PG group 2ଟା ଅଛନ୍ତି, ସ୍କୁଟି ଯୋଜନା ପାଇଛନ୍ତି। ତାପରେ ବ୍ୟକ୍ତିଗତ ଭାବରେ ସମସ୍ତେ ନିଜ ନିଜର ବଡ଼ି ପାମ୍ପଡ଼ ଏମିତି କରୁଛନ୍ତି। ତାପରେ ଗୋଟରୀର ଆମର ଗୋଟିଏ PG group ହେବାକୁ ଯାଉଛି, ଡାଏରୀର ଗୋଟେ ହେବାକୁ ଯାଉଛି। ଏମିତି ହେଇକି ଆମର ହଁ ଗୋଟେ ଫିସାରୀ ଡିପାର୍ଟର ଗୋଟେ ମାଛ ପୋଖରୀ ଆମର ଏଇ SHG ମାଧ୍ୟମରେ କରାହେଇଛି। ଏମିତି ଆହୁରି ଆଗକୁ ଯୋଜନା ରହିଛି କରିବା ପାଇଁ।
ମୁଁ GRS ଶ୍ରୀଯୁକ୍ତ ଉଦୟନାଥ ଲେଙ୍କା। ଆଜି ପଳାଶୁଳ ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ଭିତିଭୂମି ବିକାଶ କାର୍ଯ୍ୟକ୍ରମର ଯେଉଁ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ SHG group ସର୍ବସାଧାରଣ ସେଠି ସାମିଲ ହୋଇଛନ୍ତି। ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଗ୍ରାମାଞ୍ଚଳର ବିଭିନ୍ନ ମଠ, ମନ୍ଦିର, ଧର୍ମସ୍ଥଳୀ, ରାସ୍ତା, 5T school ଏହାର ନବୀକରଣ କରାଯାଉଛି। ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ।